4 ବର୍ଷର ଛୋଟ ଝିଅଟେ ଥାଲାସେମିଆ ରୋଗରେ ପୀଡ଼ିତ। ଏ ରୋଗ କ'ଣ ତା 10 ବର୍ଷର ଭାଇ କିଛି ବୁଝେ ନା। ଖାଲି ଏତିକି ବୁଝେ, କ'ଣ ହଠାତ୍ ହୁଏ, ତା ସହିତ ହସଖୁସି କରୁଥିବା, ଖେଳୁଥିବା ସତେଜ ଭଉଣୀଟି ହଠାତ୍ ନିଶ୍ଚିତ ହେଇଯାଏ। ତା ଦରଟି ଓଠଟି ଚୁପ୍ ହେଇଯାଏ। ଡକ୍ଟର ଅଙ୍କଲ ଆସି କ'ଣ ସବୁ କରି ପକାନ୍ତି ସେ ବନ୍ଦ ଦରଜାର ଘର ଭିତରେ। ତାପରେ ଦିନେ 2 ଦିନ ପରେ ତା ଭଉଣୀ ଠିକ୍ ହେଇଯାଏ। ପୁଣି କିଛି ଦିନ ଯାଏ, ପୁଣି ଥରେ ସେ ଝାଉଁଳି ପଡ଼େ, ଫୁଲ ଫୁଟି ଝାଉଁଳି ପଡ଼ିଲା ପରି। ସେଦିନ ବେଡ୍ରେ ଶୋଇଥିଲା ଛୋଟ ଝିଅଟି। ଝରକା ବାଟେ ପୁଅଟି ଅନେଇ ରହିଥିଲା। ତା କାନରେ ପଡ଼ିଗଲା ବାବାଙ୍କ କଥା କେଇପଦ। ଏଥର ରକ୍ତ ମିଳିବାକୁ ବହୁତ ପ୍ରୋବ୍ଲେମ ହେଉଛି, କ'ଣ କରିବି କିଛି ବୁଦ୍ଧିବାଟ ଦିଶୁନି। ଏଇ କଥା ପଦକ ଭାଇ ମନରେ ଘର କରି ରହିଗଲା। ଦିନେ ଖବରକାଗଜରେ ଗୋଟେ ରକ୍ତଦାନ ଶିବିରର ବିଜ୍ଞାପନ ଦେଖି ଛୋଟ ପିଲାଟି ସେଠି ପହଞ୍ଚିଗଲା। ଡକ୍ଟର ତାକୁ ଦେଖି ପଚାରିଲେ, ଆରେ ବାବା, ତମେ କ'ଣ ପାଇଁ ଆସିଛ? ଛୋଟ ପିଲାଟି କହିଲା, ଅଙ୍କଲ, ମୁଁ ରକ୍ତ ଦେବି। ଡକ୍ଟର କହିଲେ, ଆରେ ବାବା, ତମେ ବହୁତ ଛୋଟ ପିଲା, ତମେ କ'ଣ ରକ୍ତ ଦେଇପାରିବ? ତମେ ବଡ଼ ହେଲେ, 18 ବର୍ଷ ହେଲେ ଯାଇକି ରକ୍ତ ଦେବ। ଛୋଟ ପିଲାଟି ଅଛଟ ହେଲା ପରି କହିଲା, ଡାକ୍ତର ଅଙ୍କଲ କହୁଛନ୍ତି ମୋ ଭଉଣୀକୁ ବହୁତ ରକ୍ତ ଦରକାର, ନହେଲେ ସେ ମରିଯିବ। ମୁଁ ବଡ଼ ହେଇ ରକ୍ତ ଦେଲା ବେଳକୁ ମୋ ଭଉଣୀ ଆଉ ମୋ ପାଖେ ନଥିବ। ଜୀବନର କେତେ ରଙ୍ଗ।